ଆଜି ଶ୍ରାବଣ ମାସର ପହେଲା ସୋମବାର ଏ। ଜାନିଥିବେ ସମସ୍ତେ, କାଲିନୁ ଶ୍ରାବଣ ଲାଗଲାନ। ବେଲେ ଆଜିକା ପହେଲା ସୋମବାର ଏ। ବେଲେ ମୁଇଁ ଆଉ ରିୟା ଗାଧି ବୁଡ଼ିକିନା ସକାଲୁ ଏଇଟା ଭଗବାନକେ ଦର୍ଶନ କରବାର୍ ଲାଗି ମନ୍ଦିର ଆସିଛୁ। ବେଲେ ଏଇଟା ଆମର ଘର ପାଖର ଶିବ ମନ୍ଦିର ଏ। ଆଗରୁ ବି ମୁଇଁ ଦୁଇଥର କେତେ ଆମର ଶିବ ମନ୍ଦିରର ଫୁଲ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ଯେନ୍ମାନେ ବି ନାଇଁ ଦେଖି ଯାଇକିନା ଦେଖି ପକାବେ। ବେଲେ ଏଇଟା ଆଜି ଟିକେ ବାଗିର ମନ୍ଦିର ଭିଡ଼ ବି ଥିଲା, ଯେହେତୁ ପହେଲା ସୋମବାର ବେଲେ ଲୋକ ସମସ୍ତେ ଆସିଥିଲେ ପୂଜା କରିକା ଯେ ମନ୍ଦିରକେ। ବେଲେ ଏଇଟା ଅଧା ଅଧା କରିକିନା, ମାନେ ବାହାରେ ଥିଲେ, ଅଧା ଭିତରେ ଥିଲେ। ବେଲେ ଏଇଟା ହେନ୍ତା ପୂଜା ଚାଲିଛେ। ଆକ୍ଚୁଆଲି ମୁଇଁ ଭିତରଟା ସୁଟ୍ କରି ନି ପାରିଲି, କାରଣ ଯେ କି ବହୁତ ଭିଡ଼ ଥିଲା ଆଉ ଜଲ୍ଦି ଜଲ୍ଦି ପୂଜା କଲେ ଫେର୍ ଆଉ ମାନେ ଢୁକବାର ଥିଲା, ହେଥିର୍ଲାଗି ଏତ୍କି ନ କରିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ମନ୍ଦିରରେ ତ ବଢ଼ିଆ ଦର୍ଶନ ହେଲା, ଟିକେ ଭିଡ଼ ଥିଲେ, ବାକି ହେଲେ ବି ଭଗବାନକେ ବଢ଼ିଆ ସେ ପୂଜା କରିକିନା ଆସିଲୁ। ଆଉ ଏଇଟା ଆସିକିନା ଫେର୍ ନାସ୍ତା ବନେଇକିନା ଖାଇଲୁ ମୁଇଁ ଆଉ ରିୟା। ଆକ୍ଚୁଆଲି ମମି ଆଜି କିଛି କାମ ଧନ୍ଦା ନି କରବାର୍। କାଲି ରାତି ନା ସଡନଲି କେନେ ଗୋଟେ ଝୁଣ୍ଟେଇ ହେଇଗଲେ ଯେ ତାଙ୍କର ସେ ଆଙ୍ଠିଟା ଟିକେ ମୁଡ଼ି ହେଇଯାଇଛି, ବେଲେ ବହୁତ ପେନ୍ ହଉଛେ। ବେଲେ ବେଶୀ ଚଲାବୁଲା ବି ନି କର କହିକିନା ଆମେ କହୁଛୁ। ଆଉ କାଲି ତ ରାତି ଏଇଟା ସେଇ 11:30 12 ବଜେ ହେଲା ବେଲେ ମାନେ ସଫା କରିକିନା ଡେଟଲରେ ତାକେ କ୍ରିମ୍ ଲଗେଇ ଦେଇଥିନୁ ଟିକେ ବାଗିର୍ କି ଭଲ୍ ଲାଗ୍ବା କହିକିନା। ଆଉ ଆଜି ସକାଲେ ବାପା ଡକ୍ଟର ନେଇକିନା ଯାଇଥିଲେ, ବେଲେ ଡକ୍ଟର କହିଲା ବେଶୀ ପାଏନ୍ ନି ହେବେ ଆଉ ଟିକେ ରେଷ୍ଟ କରବେ ଆଉ ବ୍ୟାଣ୍ଡେଡ୍ ଆଉ ଦେଇଛେ ଅଏଣ୍ଟମେଣ୍ଟ କି ଲଗାବ କହିକିନା। ବେଲେ ହେଥିର୍ ଲାଗି ଆମେ ତାଙ୍କେ ବେଶୀ କାମ ଧାମ ନି କର, ଆଜି ଆମେ ସବୁ କରିଦେମୁ ଜବ ତକ ତମେ ଠିକ୍ ନି ହେବ। ଆଉ ଟିକେ ଟିକେ ମା ମାନେ ରେଷ୍ଟ ବି କରବାର୍ କଥା। ବାକି ସେ ପୁରା ହଜ ହଜ ହେଇଯାଉଛନ୍, ମୁଇଁ ସବୁ କରି ପକାବି, ମୁଇଁ ଏଇଟା କରି ପକାବି। ବେଲେ ତାଙ୍କେ ମୁଇଁ ଆର୍ ରିୟା କିଲ୍ଲାଲୁ, ବେଲେ ସେ ଯାଇକିନା ଫେର୍ ଶୁଇଛନ୍। ବେଲେ ଆଜି ମତେ ସବୁ ଲଞ୍ଚ ବି ବନାବାର ଅଛି ଆଉ ରିୟା ମୋର୍ ଟିକେ ଟିକେ ହେଲ୍ପ ବି କରବା ଲଞ୍ଚରେ। ତ ମୁଇଁ ଯାଉଛେଁ, ଲଞ୍ଚ ବନେଇଦେବି, ଡେରି ବି ହେଲାନ। ଆଉ ଫେର୍ ବାପା ଆକ୍ଚୁଆଲି ଏବେ କାହିଁ ନି ଯିବାର୍ ନା ସାଇଡ୍, ବେଲେ ଜଲ୍ଦି ଖାଇ ପକାସନ୍, ବେଲେ ହେଥିର୍ଲାଗି ଯାଉଛୁଁ, ପହେଲା ଲଞ୍ଚ ବନେଇ ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଆସିକିନା ପୁରା ଫୁର୍ସତରେ।
ଆଉ ମୁଇଁ ଏଇଟା କିଚେନ୍କେ ପଲେଇ ଆସିଲିନ ଲଞ୍ଚ ବନାବାର୍ ଲାଗି। ପହେଲା ମୁଇଁ ଚାଉଲକେ ଭଲସେ ଧୋଇକିନା ରାଇସ୍ କୁକର୍ରେ ବସେଇ ଦଉଛେଁ। ରାଇସ୍ କୁକର୍ରେ ବସାଲେ ଗୋଟେ ଏଇଟା ଫାଇଦା ଏ କି ମାନେ ଭାତକେ ଗାଲି ନି ଲାଗେ ଆଉ ତାର ଭାତ ହେଇକିନା ରେଡ଼ି ହେଇଯିସି। ବେଲେ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ ବି ସରବା କହିକିନା ହେଥିର୍ଲାଗି ରାଇସ୍ କୁକର୍ ଥି ପହେଲା ଭାତକେ ବସେଇ ଦେଇଛେଁ। ତାରପରେ ଫେର୍ ଦାଇଲ୍ ରାନ୍ଧବି ଆଉ ତାରପରେ ଆଗ୍କେ ଭାବିଛେଁ ଆଜି ଦହି ବୁନ୍ଦି ଆଉ କୁନ୍ଦ୍ରୁ ଆଲୁ ଭଜା ଭାଜିଦେବି କହିକିନା। ବେଲେ ଆଜି ସବୁ କିଛି ମୁଇଁ ବନଉଛେଁ ଆଉ ରିୟାକେ ମଝି ମଝିରେ ଯେନ୍ଟା ଦରକାର ଥିଲା ସେଟା ଟିକେ ଟିକେ ପଚରଉଥିଲି, ମାନେ ଆ ଟିକେ ହେଲ୍ପ କରିଦେବୁ କହିକିନା ଡାକୁଥିଲି। ନାଇଁ ତ ପ୍ରାୟତଃ ସବୁ ମୁଇଁ ଏକଲା ଏକଲା ବନେଇ ପକାଲି। ତାକେ ବି ଏତେ ସେ ବି ଏତେ ପରଫେକ୍ଟ ନୁହେଁ କି ମୁଇଁ ବି ଏତେ ପରଫେକ୍ଟ ନୁହେଁ, ବଟ୍ ଫିର୍ ବି ସେ ଯେହେତୁ ମୋର୍ନୁ ଏତ୍କି ଛୋଟ ଆଏ, ବେଲେ ସେ ଯେତ୍କି ଜାନିଥିଲା ହେ ଅନୁସାରେ ନ ମୁଇଁ ତାକେ ହେଲ୍ପ ମାଗୁଥିଲି।
ଭାତ ଦାଇଲ ତ ରେଡ଼ି ହେଇଗଲାନ, ମାନେ ଭାତ ତ ରେଡ଼ି ହେଇଗଲାନ, ଦାଇଲ ବି ହେଇ ଆସିଲାନ। ଏବେ ଦାଇଲକେ ଉତରେଇ ଦେବି। ବେଲେ ଏଇଟା ସେ ଦହି ବାଇଗଣ ବନାବାର୍ ଲାଗି ପହଲା ଦହିକେ ରେଡ଼ି କରିଦଉଛେଁ, ଆଉ ତାପରେ ବାଇଗଣ ମାନକେ ଟିକେ ଟିକେ ତେଲରେ ଛାନିକିନା ତାପରେ ଭଲସେ ପରଜିକିନା ଯେନ୍ତା ଦହି ବାଇଗଣ ବନାସନ୍ ହେନ୍ତା ବନାବି। ବେଲେ ଏଇଦି ମୋର୍ ଦାଇଲ ବି ହେଇଯାଇଥିଲାନ। ବେଲେ ଦହିକେ ରେଡ଼ି କରି ସାରିଲା ପରେ ମୁଇଁ ଦାଇଲକେ ବି ଉତରେଇ ଦେଲି ଟିକେ, ମାନେ ସେଟା ଟିକେ ଥଣ୍ଡା ହଉ କହିକିନା। ଆଉ ତାରପରେ ଏଇଟା ବାଇଗଣ ମାନକେ ଛାନବାର୍ ଲାଗି ଗୋଟେ ପ୍ଲେଟ୍ରେ ଯେନ୍ ବାଇଗଣ କାଟିକିନା ରଖିଥିଲି, ଅଧା ଅଧା କରିକିନା ବାଇଗଣ ମାନକେ କଢ଼େଇରେ ଦଉଛେଁ, ତାକି ସେଟା ଛାନି ହେଲେ ଫେର୍ ତାକେ ରେଡ଼ି କରବି କହିକିନା। ଫେର୍ ଅଛେ ଆହୁରି, ଫେର୍ ଭଜା ଭାଜବାର୍ ବି ଆଗକେ ଅଛେ। ବେଲେ ମାନେ ଥରେ ଯଦି କିଚେନ୍କେ ଢୁକବେ ଆଉ ଏକା ସାଙ୍ଗେ ସବୁ କାମ ଯଦି ସାରିଦେବି କହେବେ, ହେଟା ନ ଠିକ୍ ଆଏ। ଆଉ ଗୁଟେ ଗୁଟେ କରିକିନା ଯଦି ମାନେ କରବି କହେବେ ବୋଲେ ବହୁତ ଇଏ, ଗୋଡ଼ ହାତ ଅଣ୍ଟା ଯେତେ ବି ଦୁଖୁ, ମୋର୍ ହିସାବ ଥି ତ ହେଟା ହି ଆଏ କି ଯେତେବେଲେ ବି ଠିଆ ହେଇକା ଯେ ପଡ଼ୁ ଠିଆ ହୁଅ, ବାକି ଥରେ କିଚେନ୍ ଢୁକିଛ ମାନେ ସବୁ କାମ ସାରିକିନା ନା ଏକା ସାଙ୍ଗେ ବାହାରକେ ଆସ, ତାପରେ ପୁରା ଶାନ୍ତିରେ ରିଲାକ୍ସ ହେଇକିନା ବସ। ଆଉ ଖାନା ବନା ତ ସରିଗଲା। ଏଟା ରିୟା ମାଉସୀ ସାଙ୍ଗେ ଶ୍ରେଷ ବସିକିନା ଖେଲୁଛେ। ଆଉ ବହୁତ ହି ଗୁଦଲୁଟେ ପୁରା ଅଛେ, ତାକେ ତ ଧରଲେ ପୁରା ଚିପକି ପକାତେ ଲେଖେ ପୁରା ହେନ୍ତା ମନ ଲାଗ୍ସି, ଏତ୍କି ବୁସ୍କୁ ହେଇକିନା ପୁରା କ୍ୟୁଟ୍ଟେ ଅଛେ ଯେ। ବେଲେ ଆମର୍ ଟାଇମ୍ ପାସ୍ କେନ୍ତା ହେଇଯାଉଛେ ଜନା ହିଁ ନି ପଡ଼ବାର୍, ଆଉ ବହୁତ ମଜା ଲାଗୁଛେ ତାର୍ ସାଙ୍ଗେ।
ଲିପଷ୍ଟିକ୍ ଲାଗିଗଲା। ହସି ଦେ ତ ବାବୁ। ଏଟା ଆକ୍ଟିଂ କରୁଛି, ଆକ୍ଟିଂ। ଲିପଷ୍ଟିକ୍ ଲାଗିଛି। ମୋବାଇଲଟା ଧରି ପକାତା, ମୋବାଇଲଟା ପୁରା ଧରି ପକାତା, ଧରି ପକାତା, ମୋବାଇଲଟା ପୁରା ଧରି ପକାତା ରେ।
ଟାଇମ୍ ବି ହେଇଗଲାନ ଆଉ ବାଜଲାନ 3 ବେଲେ ଆମେ ଯାଏସୁଁ ଲଞ୍ଚ କରି ପକାମୁ। ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ କଥା ହେବି। ତ ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲକେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କ ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ମତେ ଟିକେ ଭଲ ପାଇବାର ଦଉନ୍ ଆଉ ଟିକେ ମୋର୍ ଭ୍ୟୁଜଟା ଟିକେ ଦେଖି ଦେଖି ବଢ଼ଉନ୍, କାଁଜେ କି ଆପଣମାନେ ଯଦି ମୋର୍ ଭିଡ଼ିଓକେ ନି ଦେଖିବେ ବେଲେ ମତେ ଲାଗ୍ବା କି ମୁଇଁ ଆପଣମାନକେ ଟିକେ ବି ଏଣ୍ଟରଟେନ୍ ନି କରବାର୍ କହିକିନା। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓ ଦେଖୁନ୍, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ, ବାଏ ବାଏ।
ଆଉ ଆମେ ଏଇଟା ବସିଗଲୁ ଲଞ୍ଚ କରବାର୍ ଲାଗି। ଆମେ ଖାନା ଖାଇକିନା ଖାନାର ମଜା ନଉଛୁ, ଆପଣ ଭିଡ଼ିଓ ଦେଖିକିନା ଭିଡ଼ିଓର ମଜା ନଉନ୍। ଆଉ ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାର୍ ଲାଗି ବିଲକୁଲ ବି ନି ଭୁଲବେ।